ତ ସାଙ୍ଗମାନେ, ଆମେ ତ ବୁଲି ପଳେଇ ଆସିଛୁ ଉଟି, ଆଉ ବ୍ଲଗ୍ ତ ସବୁ ଯିବ ଧୀରେ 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 ଧୀରେ, ସେ ଭିତରେ ନ୍ୟୁ ଇୟର୍ ପଳେଇ ଆସିବ। ସେଥିପାଇଁ ନ୍ୟୁ ଇୟର୍ଟା ଆମେ ୱିଶ୍ କରିଦେଉଛୁ।
Happy New Year!
2025।
Welcome 2025 ସାଙ୍ଗମାନେ।
ମୁଁ ଏ କ୍ଲିପ୍ସଟା ପକେଇଦେବି ଆମର ନ୍ୟୁ ଇୟର୍ ଦିନ ହିଁ। ଆମର ତ ଆହୁରି ବୁଲାବୁଲି ଚାଲିଛି, ଚାଲିବ ମଧ୍ୟ। ଲେଟ୍ ହେଇଯିବ ବ୍ଲଗ୍ ଯାହା ସବୁ ଆସିବା ପାଇଁ, ନ୍ୟୁ ଇୟର୍ଟା ପଳେଇ ଆସିବ, ଆଉ ୱିଶ୍ଟା ନ କଲେ ଭଲ ଲାଗିବ।
ତ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍ ତ ୱିଶ୍ କରାହେଲା, ଆଉ ହ୍ୟାପି ନ୍ୟୁ ଇୟର୍ରେ ଆପଣଙ୍କର ଆସିବା ସବୁ ଆସନ୍ତା ସମୟ ଯାକ ଭଲ ହଉ, ମାନେ ମେମୋରେବଲ୍ ହଉ, ହ୍ୟାପି ହ୍ୟାପି ହଉ, ପ୍ରସ୍ପରସ୍ ହଉ, ହେଲ୍ଦି ହଉ, ଏସବୁ କାମନା କରି ଆମେ ଆଗକୁ ବଢ଼ିବା। ଆଉ ରଶ୍ମି, ଏବେ ତମେ ଟିକେ ୱିଶ୍ କରିଦିଅ, ମୁଁ ରୋଡ଼ ଦେଖିକି।
ୟେସ୍, ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କ 2025 ମସିହାଟା ବହୁତ ଭଲରେ ଭଲରେ କଟିବ, ସବୁ ଗୁଡ୍ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ମିଳୁ, ଆଉ ଯାହା ପୁରୁଣା ଜିନିଷ ସବୁ, ପୁରୁଣା ଦୁଃଖ କଷ୍ଟ ସବୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ତ once again happy new year.
Happy New Year, happy New Year ସାଙ୍ଗମାନେ।
ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ। ବାଙ୍କଡ଼ା ତାଙ୍କଡ଼ା ରୋଡ଼, ଡର ଲାଗୁଛି ଗଳି ପଡ଼ିବ ଗାଡ଼ି ବୋଲି। ଏତେ ଛୋଟ ଛୋଟ ରୋଡ଼କୁ ଇଆଡ଼େ ଉଠାଣିଆ ଗଡ଼ାଣିଆ ପାହାଡ଼ ନା ପରା। ରୋଡ଼ ତ ଦେଖିଲେ ମୁଣ୍ଡ ବୁଲଉଛି। 2 ମିନିଟ୍ ଜାଗାଟା 10 ମିନିଟ୍ ଲାଗୁଛି। ଏ ପାଖରେ ଏକା ହୋଟେଲ ଆମର। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଆମେ ଫ୍ରେଶ୍ ବି ଟିକେ ଟିକେ ହେଇଗଲୁ। ଏବେ ବାହାରିବୁ ଟୟ ଟ୍ରେନ୍ ଦେଖିବା ପାଇଁ। ଆଉ ରୁମ୍ଟା ଓକେ ଅଛି, ଏତେ କିଛି ଖାସ୍ ଲାଗିଲାନି ହେଲା। ତ ଆଜି ଗୋଟେ ଦିନ ହିଁ ରହିବୁ, କାଲି ଆଉ ଥରେ ରୁମ୍ ଚେଞ୍ଜ କରିବୁ, ଆମେ ହୋଟେଲ ଚେଞ୍ଜ କରିଦେବୁ। ଏଠି ବାବୁ ଚେଞ୍ଜ କରୁଛି, ତାପରେ ଆମେ ବି ସାଙ୍ଗେ ସାଙ୍ଗେ ବାହାରି ପଡ଼ୁ ସାଙ୍ଗମାନେ। ତ ବାହାରିଲୁ ଷ୍ଟେସନ ପାଖାପାଖି, ହୋଟେଲଠୁ ଷ୍ଟେସନଟା ଟିକେ ପାଖ।
ରେଲୱେ ଷ୍ଟେସନ
ପହଞ୍ଚିଲୁ ବୋଧେ, ଏଇଟା ବୋଧେ ହେଇଛି ସେଠି। ତ ଟୟ ଟ୍ରେନ୍ ଷ୍ଟେସନ ପାଖରେ ପହଞ୍ଚିଗଲୁ।
Tourist.
Online book ହେଉନି, ଏଇଟା ଆସିକି ବୁକ୍ କରିହେବ। 3ଟା ବେଳକୁ ଟାଇମ୍ଟା ଅଛି, ଯେବେ 2:55 ଏଇଟା ହିଁ ହେଲାଣି। ପହଞ୍ଚିଗଲୁ ଯେ ଯିବୁ ଭିତରୁ ଟିକଟ କାଟିବୁ, ଦେଖିବା କ'ଣ ହେଉଛି। ଆଉ 5ଟା ବେଳକୁ ଅଛି ଯେ 5ଟା ବେଳକୁ ଅନ୍ଧାର ହେଇଯିବ। ଏଇଠି ଏଇଟା ବୋଧେ କ'ଣ ଏ ଭିତରୁ ଆଉ ଗୋଟେ ବାହାରିଲ ତାଙ୍କ ହୋଟେଲ। ଆଉ ଏତେ ଆମେ ଏତେ ତନ୍ଦ୍ରା ଯେ ହୋଟେଲ ଆଉ ତାଙ୍କୁ ଡ୍ରେସ୍ ଚେଞ୍ଜ କରିବା ଟାଇମ୍ ମିଳିଲାନି, ତ ଏଇଠି ତାଙ୍କେ ଚେଞ୍ଜ କଲେ। ରଙ୍ଗ ହବି ଏବେ ଗ୍ରୀନ୍ ହବି ହେଇଗଲେ। ସେ ରଖିଦିଅ, ସିଧା ରଖିଦିଅ ଜ୍ୟାକେଟଟା। ତମର କେପ୍ଟା ଆଣିଦେଇଥ, କେପ୍ଟା ସେ ବେଗଟା ଧରି ଦେଇଥ। ଟୟ ଟ୍ରେନ୍ ବସିବା ପାଇଁ ଏତେ ବଡ଼ କ୍ୟୁ ଦରକାର ପୁରା। ସେ ଯାଏଁ ଏତିକି ଲାଇନ୍, 50 ଜଣ ଏତେ କ୍ୟୁରେ ବସିକିରି ଲାଇନ୍ କାଟ, ମାନେ ଟିକଟ କାଟ, ଲାଇନ୍ ଜଗିକିରି ତାପରେ ଯିବ। 5ଟା ବେଳକୁ ଆଉଥରେ ଆସିବ ଟ୍ରେନ୍। ଏବେ ଯେଉଁଟା 3ଟା ବେଳକୁ ଯେଉଁ ଯିବାର ଥିଲା ନା, ପଳେଇଲାଣି। 2ଟାରୁ ମାନେ ଘଣ୍ଟାରୁ ବସିଲେ ଟିକଟ କାଟି ହେବ ବୋଧେ, ଆଉ ଘଣ୍ଟାଟା ଲାଗୁଥିବ ଟିକଟ କାଟିବା ପାଇଁ। ତ ଆମେ ଟିକେ ଷ୍ଟେସନଟା ବୁଲୁଛୁ। ହଁ ଚାଲେ ବାବୁ, ଟିକେ ସେଠି ଫଟୋ ଉଠିବ। ଏ ବାବୁ ପଡ଼ିଲା। ସ୍ଲୋ ଯା ଦେଖି ବାଜିନି ନା। ତ ଏଇଟା ଉଟିର ଟୟ ଟ୍ରେନ୍ ଷ୍ଟେସନ। ତ ହବି ସେଇଠି କ୍ୟୁରେ ଅଛନ୍ତି ଟିକଟ କାଟିବା ପାଇଁ। ଆମେ ଟିକେ ଷ୍ଟେସନଟା ଟିକେ ବୁଲିକି ଦେଖିକି ଯିବୁ। ଟାଇମ୍ ଲାଗିବ ସେଇଠି, ଘଣ୍ଟା ଲାଗିବ ସେ କ୍ୟୁ, ଏତେ ଲମ୍ବା କ୍ୟୁ। ଫାଷ୍ଟ ସକାଳ 6ଟାରୁ ନା କେତେବେଳୁ କହିଲେ, 8ଟାରୁ ଯାଉଛି ଫାଷ୍ଟ ଟ୍ରେନ୍, 8ଟାରୁ। 5ଟାରୁ ଟିକେ ଲାଗିବାକୁ ପଡ଼ୁଛି ଲାଇନ୍ରେ ହେଲା। ତ ଏ ଟୟ ଟ୍ରେନ୍ରେ ଯିବା ପାଇଁ ହେଲେ ଏଇଠି ଟିକଟ କାଟିବାକୁ ପଡ଼ିବ।
ଆଉ ଏତେ ଜାଗା ଲାଇନ୍ରେ ଲାଗିବାକୁ ପଡ଼ିବ। ଦେଖନ୍ତୁ, ଭାବି ଯୋଉଠି ବସିଥିଲେ ସେଇଠି କ'ଣ ବସୁଛନ୍ତି, ଘୁଞ୍ଚି ନାହାନ୍ତି ଏକା। ଆହୁରି ଏତିକି ଲୋକ ଲାଇନ୍ ଲାଗିଲେ। 4ଟା ବେଳକୁ ଖୋଲିବ, ଖୋଲିନି, 4ଟା ବେଳକୁ ଖୋଲିବ ଟିକଟ କାଟିବା ପାଇଁ କାଉଣ୍ଟର।
ଇଏ ସାର୍, ଇଏ ସାର୍।
ଟିକଟ ନେବ ବୋଲି ମଣିଷ ଲାଇନ୍ରେ ଠେଲା ପେଲା ହବ। ହେଲା ticket?
ହଁ।
First class, second class ସରିଗଲା ସବୁ। ଟିକଟ ଫାଇନାଲି ମିଳିଲା 290। ଆଉ ସେକେଣ୍ଡ କ୍ଲାସ୍ ଏକା ଥିଲା ଯୋଉ?
ହଁ।
ସେକେଣ୍ଡ କ୍ଲାସ୍ କେତେ?
ସେକେଣ୍ଡ କ୍ଲାସ୍ଟା 180 ନା କେତେ?
180 ନା?
ଜାଣିନି ହେଲେ।
ତ ମିଳିଲା ସାଙ୍ଗମାନେ।
ସାଙ୍ଗମାନେ, ଆଜି ଗୋଟେ ରିସ୍କ ନେଇଥିଲି ଯେ ଆଜି ମୁଁ ଫାଷ୍ଟ ଟୟ ଟ୍ରେନ୍ ବୁଲିବି ବୋଲି।
ଟୟ ଟ୍ରେନ୍ ବେଶୀ ଭଲ।
ଯଦି ନ ମିଳିଥାନ୍ତା କ'ଣ କରିଥାନ୍ତେ? ଟ୍ରେନ୍ରେ ଫଟୋ ଉଠେଇ ପଳେଇଥାନ୍ତେ, ମିଳିଲାନି।
ମୁଁ ତ ଫଟୋ ଆଉ ଏ ଲାଇନ୍ ମୁଁ କେବେ ଆଇନଥାନ୍ତି।
କାଲି ଆଇଥାନ୍ତା ଆଉଥରେ।
ଲାଇନ୍ରେ ବୋଲେ ଜଗିଲେ ମଧ୍ୟ କିଛି ଟିକଟ ମିଳିବ ଠିକ୍ ନାହିଁ। ହେଲା, ସେକେଣ୍ଡ କ୍ଲାସ୍ର ଟୋଟାଲ୍ 60 ଟିକଟ ଥାଉଛି ଗୋଟେ ଥର ଯିବା ପାଇଁ। ହେଲା, 3ଟା ବେଳକୁ ଗୋଟେ ଟ୍ରେନ୍ ଯାଉଛି, 5ଟା ବେଳକୁ ଗୋଟେ। ତାପରେ ଆଗରୁ ସକାଳ କେତେଟା କେତେଟା ଷ୍ଟାର୍ଟ ହେଉଛି? 8ଟାରୁ 11ଟାରୁ କହିଲେ।
ହଁ, 8ଟାରୁ।
8ଟାକୁ, 11ଟାକୁ, ତାପରେ 3ଟାକୁ।
ମୁଁ ଜାଣିଛି କି।
ହଁ, ତାଙ୍କୁ କହୁଥିଲେ ପରା। ତାପରେ 5ଟାକୁ ଏମିତି କ'ଣ। ତ ଏଇଟା ଲାଷ୍ଟ, ଏ ଟ୍ରେନ୍ଟା ଲାଷ୍ଟ, ତାପରେ ଆଉ ନାହିଁ।
ଯାଇକି ସେଠୁ ରିଟର୍ନ ଆମେ ନିଜେ
ନିଜେ ଆଉ ଆସିବା ପରେ, କାରଣ ଏବେ
4 to 5:30.
ହଁ, ତ ସେପଟେ ଏପଟେ ଆଇବାକୁ ଆଉ ଟ୍ରେନ୍ ମିଳିବନି। ଆମେ ଆସିଲା ସେ ଅଟୋରେ କି ଟ୍ୟାକ୍ସିରେ କି ବସ୍ରେ କାହିଁକି ଆସୁ ଦେଖିବା। ଏଇଠୁ 20 କିଲୋମିଟର ଯିବୁ ଆମେ, କୁନ୍ନୁର ଯିବୁ। ତା ଆଗକୁ ଗଲେ ଯାଉଛି ଆମେ, କିନ୍ତୁ ପାଖରେ କୁନ୍ନୁର ଯାଇ ବୁଲିକି ଆସିବୁ। ଏମିତି ଟୟ ଟ୍ରେନ୍ରେ ଯିବା ରହିବା କଥା। ସେକେଣ୍ଡ କ୍ଲାସ୍ ସରିଗଲା, ଫଟୋ ସରିଗଲା। 60 ଟିକଟ, ଏତିକି ଲୋକ ବି ଆହୁରି 50-100 ଲୋକ ଫେରି ଆସିଲେ। ତ 290 ଲାଖେ ନେଲା ଫାର୍ଷ୍ଟ କ୍ଲାସ୍ ଟିକଟ ଯାକ। କେମିତି କ'ଣ ହେଇଥିବ ଦେଖିବା, ବସିବା। ଗୋଟେ ଥର ଆସେ ଉଟି, ଉଟିରେ ଟୟ ଟ୍ରେନ୍ ନ ବସିଲେ ଅଧୁରା ଅଧୁରା ଲାଗିବ। ହବିଙ୍କର ବେଶୀ ଇଚ୍ଛା ଥିଲା ଉଟି ଯିବି ବୋଲେ ଟୟ ଟ୍ରେନ୍ ବସିବା, ଝିଅ ବି କହିଦେଇଥିଲା, ତ ସେଥିପାଇଁ ହଁ ଯିବା ବୋଲି। ମଜା ଲାଗିବ ଏମିତି ଆଉ, ପୁରା ଗ୍ରିନେରୀ ଦେଖିକି ଯିବା। ଆଉ ସେଥିପାଇଁ ପୁରା 2-3 ଘଣ୍ଟା ଟାଇମ୍ ନେଇକିରି ଆସିବେ। ଯେବେ ଏ ଉଟି ଟୟ ଟ୍ରେନ୍ରେ ବସିବେ ନା, ପୁରା 2 ଘଣ୍ଟା ଆଗରୁ ଆସିବେ, ପୁରା ଲାଇନ୍ରେ ରହିକିରି ଟିକଟ କାଟିବେ। ତାପରେ ଯାଇକିରି ଘଣ୍ଟେ 2 ଘଣ୍ଟା ଲାଗିବ ବୁଲାବୁଲି କରିକି ଆସିବା ପାଇଁ। ହେଲା, ମାନେ 5 ଘଣ୍ଟା ଟୋଟାଲ୍ ରଖିଦିଏ ଆପଣ।
20 ମ୍ୟାଙ୍ଗୋ।
ବାପା।
ବାପା ଟି ଆଣିଛନ୍ତି ତମ ପାଇଁ।
ଆଉ ତୁ ପିଇ ରଖିଥା ଏଇଟା, ଆହୁରି ପରେ ପିଇବୁ, ମୁଁ ପିଇବିନି ନା, ତୁ ରଖିଥା। ଟ୍ରେନ୍ରେ ବସିଲେ ପିଇବୁ। ଆଉ ଗୋଟେ 1 ଆୱାର ଲାଗିବ।
1 ଆୱାର?
କି ଏବେ ଗୋଟେ ପିଇ, ଆଉ ଗୋଟେ ଟ୍ରେନ୍ରେ ବସିଲେ।
ମୁଁ ଗୋଟେ ପିଇ ଦଉଛି।
ଟି ଚାଏ ଆଣିଲ, କଫି ଆଣିଲନି? କଫି ନଥିଲା କି? ଏଇଟା କଫି ଥିଲା? କଫି ନଥିଲା? ତମ ମୁଁ ଖାଇବିନି। ଏବେ ଭୋକ ହେଲା, ଏବେ ଭାତ ଖାଇଛ ନା?
ଆସ, ବଢ଼ିଆ ଲାଗେ।
ଏଇଟା ଟି ଆଣିଲ, କଫି ନଥିଲା?
ନା।
ହଉ, ଯାହା ମିଳୁଛି ପିଇଦେ।
ସେଟା ଗାଡ଼ିରେ ପିଉରେ।
ବାବୁ କହୁଛି କି ଏବେ ମାରିଲ ଷ୍ଟିଲ୍ କପ୍ରେ ଗ୍ଲାସ୍ ଦେବନି କି ନେଇଯିବା?
ନାଇଁ, ଦେବାକୁ।
ଆଉ ଏଇଟା ଏ କ'ଣ ପକେଇଦେନି ନା? ମୁଁ ପିଇବିନି, ମୁଁ ଖାଇବିନି। ସମସ୍ତେ ବସ।
ଅନ୍ୟାନ୍ୟ ସମସ୍ୟା ବଢ଼ିଆ ଲାଗିବ।
ମୋ ଜିନ ଏବେ ଖାଇଲେ ସବୁ ସ୍ପେଶାଲ କ'ଣ ବିରିୟାନୀ ବଢ଼ିଆ କରିଥିଲା। ବିରିୟାନୀଟା ଭେଜ୍ ନା, ଭେଜ୍ କଟଲେଟ୍ ପରିକା ବନେଇକିରି କ'ଣ ଥିଲା କରିଥିଲା, ଭେଜ୍ କଟଲେଟ୍ ନାହିଁ, କ'ଣ କହିଲେ ଯେତେବେଳେ ଭୁଲିଗଲି, କୋପ୍ତା, ହଁ, ଭେଜ୍ କୋପ୍ତା ପରିକା ବନେଇକିରି ବଢ଼ିଆ କରିଥିଲେ ବିରିୟାନୀ। ଚାଡ଼ାଲେ ମସଲା ବାସ୍ନା ହେଉଛି, କ'ଣ ମସଲା ଟିଟା ବୋଧେ ଏଇଟା। ଚା ମାନେ ଉଟିରେ ଚା ମେନ୍ ନା, ଗଲା ସେ ଚା ପତି ନେବା ହେଲା। ଅଲଗା କ'ଣ ବାସ୍ନା ଗୋଟେ ହେଉଛି। ଭଲ ଅଛି, ମିଠା ମାତ୍ର ଅଧିକ କରିଦେଇଛନ୍ତି। ବାପା ପୁଅ ଖାଉଛନ୍ତି ଅନିଅନ୍ ସମୋସା। ଗାଡ଼ି ପଳେଇଲା ଏଇ ଆଉ ଗ୍ଲାସ୍ଟା କେମିତି ଫେରିଆ? ଷ୍ଟିଲ୍ ଗ୍ଲାସ୍ କାହିଁ ଦଉଥିଲା ଏଠି? ଗାଡ଼ି ପଳେଇଲା ସାଙ୍ଗମାନେ।
ଗାଡ଼ି।
ଟୟ ଟ୍ରେନ୍ ଆସିଲା ଦେଖନ୍ତୁ।
ପିଅ ପିଅ।
15 ମିନିଟ୍ ରହିବ।
ଏଇଟା ସେକେଣ୍ଡ କ୍ଲାସ୍ ହବ ବୋଧେ।
ଏଇଟା ସେକେଣ୍ଡ କ୍ଲାସ୍।
ହଁ, ଏ ଭଲ, ସେକେଣ୍ଡ କ୍ଲାସ୍ ବି ଭଲ ଅଛି। ମିଳିଲାନି ବୋଲି ନା, ମିଳିଲାନି ବୋଲି ଟିକଟ ନା, ନହେଲେ ସେକେଣ୍ଡ କ୍ଲାସ୍ ଖରାପ ନା।
ଏଠି ଲଙ୍ଗ ସର୍ଟ ଡିଷ୍ଟାନ୍ସକୁ କ'ଣ ଅଛି? ହଁ, ଏଇଠି ଭିତରେ ଫାର୍ଷ୍ଟ କ୍ଲାସ୍ କୋଉଟା? ଡିଫରେନ୍ସ କ'ଣ ମୋତେ କିଛି ବୁଝା ପଡ଼ୁନି।
ପିଅ ଜଲ୍ଦି ଜଲ୍ଦି।
ବସି ମୁଁ ଓହ୍ଲେଇକି ଦେବି ସିଟ୍ ଧରିଲା ପରେ।
ହଁ, ଆମେ ବସି ପଡ଼ୁ, ତାପରେ ଚା କପଟା ଦେବେ। ଦେଇଛୁ ଜିଜୁ କହୁଛି ହବି ହଉ। ନିଅ, ଦେଇଦିଅ ଦେଇଦିଅ, ହେଇଗଲା।
ହଁ, ଆମେ
ହଁ, ଓହ୍ଲାନ୍ତୁ ଓହ୍ଲାନ୍ତୁ ଲୋକ। ଏ ହେଲା ମୋର ଚା ପିଆ ହବି ନେଇକି ଦେଇଦି ଗ୍ଲାସ୍।
ହଁ, Bag they bag.
You know? Go go.
ଆରାମ।
ବସିଗଲୁ, ଏଇଠି ବସି ପଡ଼, ଏଇଠି। ଆମର ନେକ୍ସଟ ଟ୍ରେନ୍, ଆମେ ଏଇ ଟ୍ରେନ୍ରେ ଚଢ଼ି ପଡ଼ୁଥିଲୁ। ଚାଲ ଚାଲ ଚାଲ। ନାଇଁ ବାବା, ଆଉ ଥରେ ଏଇ ଟ୍ରେନ୍ ଆମର ନାହିଁ, ଟାଇମ୍ ଏଇଟା 5ଟାରେ ଆମର ଆସିନି ରେ। ଅଲଗା ଟ୍ରେନ୍ରେ ଆମେ କେତେ ଜଣ ଚଢ଼ି ପଡ଼ୁଥିଲୁ। ସିଟ୍ ନମ୍ବର ଗୋଟେ ଗୋଟେ ଏକା ଆଉ ନାଇଁ ବାବା। ଆମର ଯୋଉ ଟିକଟ ଆଉ ଜଣଙ୍କର ସେମ୍ ଟିକଟ। ଆମେ କହିଲୁ ଏମିତି କ'ଣ ହବ, ଦେଖିଲା ସେ ଆମ ଟାଇମ୍ଟା ଆ ପରେ। ହବି ପିଲା ନ ପରିବା ପୁରା ଟ୍ରେନରେ ନ ପଡ଼ିଲା ପୁରା ବାଉଳା ହେଇଯାଉଛି। ସେକେଣ୍ଡ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ କ'ଣ ତଫାତ? କିଛି ତଫାତ ନାହିଁ।
ଏ ଟିକେ ସିଟ୍ ମୋଟା।
ସିଟ୍ ମୋଟା ଟିକେ,
ରାଉଣ୍ଡ ବେଶୀ।
ଆଉ ନହେଲେ ସବୁ ସେମ୍ ଏକା।
ହଁ,
ଖାଲି ଏ ସିଟ୍ କଲର୍ ଯାକ ଟିକେ ବ୍ରାଉନ୍, ସେଇଟା ଟିକେ ବ୍ଲୁ କଲର୍, ଆଉ ମୋତେ ସେମ୍ ଏକା ଲାଗୁଛି।
ବ୍ଲୁ।
ବଡ଼।
ଏଇଠି ସ୍ପେସ୍ ଅଧିକ ଅଛି।
ବଡ଼। ଅଛି କି?
ଏଠି 40ଟା ସିଟ୍, ସେଠି 44ଟା ସିଟ୍।
ଏଇଠି 40ଟା ନା 20ଟା ବା?
40ଟା।
ସେଇଠି 44ଟା।
ହଁ, ସେଠି 44।
ଓ, ମୁଁ 20ଟା ଭାବୁଛି। ତ ଫାର୍ଷ୍ଟ କ୍ଲାସ୍ ଏସିରେ, ଫାର୍ଷ୍ଟ କ୍ଲାସ୍ ଏସି କହୁଛି, ଫାର୍ଷ୍ଟ କ୍ଲାସ୍ରେ 40ଟା ଟିକଟ୍ ଆଉ ସେକେଣ୍ଡ କ୍ଲାସ୍ରେ ଖରାଟା ପଡ଼ୁଛି ଆଖିକି 44ଟା ସିଟ୍। ତ ଏ ଟ୍ରେନ୍ଟା ଗଲା, ଆମର ଆସିବ 5:30ରେ। ଏ ଭଗବାନ, ଆହୁରି ଏବେ ତ 5ଟା ହେଲା। ଏବେ 5ଟା ହେଲା କି? 4:50 ହେଇନି, 4:47 ହେଲା।
4:50 ହେଲା, ଆଉ 20 ମିନିଟ୍ ପରେ ପଳେଇବ।
ଓ ହଁ, 20 ମିନିଟ୍ ପରେ ପଳେଇ ଆସେ ଆମ ଟ୍ରେନ୍ଟା। 5ଟା ଆଦୌ ଛାଡ଼ିଗଲା ଯେମିତି ଆସିଲା। ସାଙ୍ଗମାନେ, ଆସିଲା ଆମର ଟ୍ରେନ୍।
ଆମ F2। B2। ହଁ, F2।
ଏଇଟା ପରା, ଏଇଟା ଫାର୍ଷ୍ଟ କ୍ଲାସ୍। ହଁ, ଏଇଟା ଆମର। ଏଇଟା ଅଲଗା ଅଛି ନାଇଁ କି? ଏଇଟା ଅଛି କି?
ହଁ, ଗୋଟେ ସେପଟେ ହେଇଯାଇଛି।
କୋଉଠି ଅଲଗା ଅଲଗା ହେଇଯାଇଛି କି? ସେପଟେ ସେ ଟ୍ରେନ୍ଟା ଭଲ ଥିଲା, ଏ ଟ୍ରେନ୍ଟା ଏତେ ଭଲ ନାହିଁ। ହବିଙ୍କର ପଛପଟକୁ ସିଟ୍ ହେଇଗଲା। ଆମ ମା ଏଇଠି ବସୁ, ହବି ସେଇଠି ଛଡ଼ ରାଖେ ଏମିତି ବସିବାକୁ କରିଦେଇଛି। ପାଞ୍ଚ ଜଣ ପାଞ୍ଚ ଜଣ ବସିବାକୁ କରିଦେଇଛି ଯେ ଏଠି ଫ୍ୟାମିଲି ଥିଲେ ଅଲଗା, ହବିକି ଆଉ ଆମେ ଦେଖିପାରୁ ଅଲଗା ଅଲଗା ହେଇଗଲେ। ଆମ ପଛପଟେ ହବି।
ଆସିଲି।
ହଁ,
ଏପଟେ ହେଲେ ୱିଣ୍ଡୋ ସିଟ୍।
ୱିଣ୍ଡୋ ସିଟ୍ ଥିଲେ କ'ଣ ହବ, ଅଲଗା ଅଲଗା ସିଟ୍ ଦେଇଛି ତ। ଆମେ ଏକ୍ସଚେଞ୍ଜ କରିଦେଲୁ ସିଟ୍।
Okay sir, thank you.
ହଁ, ୱିଣ୍ଡୋ ପାଖ। ତ ଏଇଠି ଆମ ପଛପଟ ଯୋଉ ଦି ଜଣ ଥିଲେ, ତାଙ୍କେ ସେଇଠିକି ପଳେଇଲେ, କପଲ ଦି ଜଣ।
କପଲ ଥିଲେ।
ଆମେ ଏଇଠି ପଳେଇ ଆସିଲୁ। ଫ୍ୟାମିଲି ନହେଲେ ନା ଭଲ ଲାଗେନି। ସେଇଟା କାହିଁ କରୁଛି ଟ୍ରେନ୍ଟା? ସେ ଟ୍ରେନ୍ଟା ଭଲ ଥିଲା ଆଉ ଦେଖିବାକୁ ଗଲା।
ରିଜର୍ଭ ଫାର୍ଷ୍ଟ କ୍ଲାସ୍ ତାଙ୍କର ଚେଞ୍ଜ।
ହଁ, ରିଜର୍ଭ ଫାର୍ଷ୍ଟ କ୍ଲାସ୍ ହେଇଥିଲେ ମୋତେ ଭଲ ଲାଗୁଛି। ଫ୍ୟାମିଲି ପୁରା ଅଲଗା ଅଲଗା ହେଇଯାଉଛି ନା। ଆସୁଛନ୍ତି ଫ୍ୟାମିଲି ସହିତ ମଜା କରିବା ପାଇଁ, ଫ୍ୟାମିଲି ଅଲଗା ହେଇଗଲେ ଭଲ ଲାଗେନି ବସିବା ପାଇଁ। ନା ଟ୍ରେନ୍ ଚାଲନ୍ତୁ ବୁଲିବା ଉଟି ଟୟ ଟ୍ରେନ୍ରେ। କୁନ୍ନୁର ଯିବା, ଉଟି ଟୁ କୁନ୍ନୁର, ଉଟି ଟୁ କୁନ୍ନୁର ଯିବା। ନାଇଁ, ବଢ଼ିଆ। କ୍ୟାପ୍ଟା କାଢ଼, କ୍ୟାପ୍ଟା, କ୍ୟାପ୍।
ଥଣ୍ଡା, ବହୁତ ଥଣ୍ଡା ପଡ଼ିଲା ସାଙ୍ଗମାନେ। ଏବେ ଟ୍ରେନ୍ ଚାଲିଲା ନା, ଥଣ୍ଡା ପଡ଼ିଗଲା। ମୁଁ କ୍ୟାପ୍ ପିନ୍ଧି ପକେଇ ଏ ସକ୍ରେ ଷ୍ଟଲ୍ରେ କାମ ଦେଉନି ତ ମୁଁ ଏମିତିରେ କ୍ୟାପ୍ ପିନ୍ଧେନି, ଏମିତିରେ ବି ମୁଁ କ୍ୟାପ୍ ପିନ୍ଧେନି, ଆଜି ପିନ୍ଧିବି କ୍ୟାପ୍।
ଲାଇଟ୍ ଲାଗିଲା।
ଟନଲ ଆସିଲା, ଟନଲ।
ଟନଲ, ଟନଲ, ସୁଡ଼ଙ୍ଗ ହେଲା ଆହୁରି ଆଇବ।
କେତେବେଳେ ଆସିବ ଏଠି କହୁଥିଲେ। ପୁରା ପାହାଡ଼ ଉପରେ ଆମେ ଯାଉଛୁ। Wow, beautiful. Wow, ଦେଖ ଦେଖ ଦେଖ। ତ 6ଟା ଅଧେ ହେଲାଣି। ଅନ୍ଧାର ଭାଇ, ଏଇଠି ବେଙ୍ଗଲୋରଠୁ କମ୍ ଜଲ୍ଦି।
ସେ ଟୟ ଟ୍ରେନ୍ ବସି ପଡ଼ିଛି।
ବସିଛି ନା? ହଁ, କହୁଥିଲା ଭାଇ, ଏଇଠି ବେଙ୍ଗଲୋରଠୁ ଜଲ୍ଦି ଅନ୍ଧାର ହଉନି, ଡେରି ଅନ୍ଧାର ହଉଛି।
ସତେ କି?
6ଟା ଅଧେ ହେଲାଣି, ଅନ୍ଧାର ହେଇ ଦେଖୁନ।
ହଁ।
ବେଙ୍ଗଲୋର ତ ତୁ ଅନ୍ଧାର ହେଇଯାଉଛି। ତୁ ବସି ପଡୁଛୁ ପୁରା ଟୟ ଟ୍ରେନରେ। ମନ ଅଛି ତା? ପୁରା ମନ ଅଛି।
ସେ ଅଜା ଆଇଥିଲେ, ପଳେଇ ଆଇଥିଲା।
ସେ ଅଜା ଆଈ ସମସ୍ତଙ୍କ ସହିତ ଆଇଥିଲା।
ସବୁ ବୁଲେଇ ଦେଇଛନ୍ତି କି ତାଙ୍କେ?
ହଁ, ତାଙ୍କେ ରହିଥିଲେ ପୁରା 5-6 ଦିନ।
ହଁ।
ୱାନ୍ ୱିକ୍ ପାଖାପାଖି ରହିଥିଲେ। ଘଣ୍ଟାଟେ ଜର୍ଣ୍ଣି ତ ପୁରା ଜଣା ଏକା ପଡ଼ିବନି, ପୁରା ଦେଖି ଦେଖି ଭ୍ୟୁ ନା ଏନ୍ଜୟ କରି କରି କେତେବେଳେ ସରିଯିବ। ଫୁଟବଲ ଫୁଟବଲ ଖେଳୁଛୁ।
దిగు దిగు, ఆ ఫోటో అయిపోయింది దిగు.
କଦଳୀ ଭାଜି ବାବୁ ଖାଇଲା, ପଫ୍ ଆଉ ମୋର ଗୋଟେ କଫି। ତମେ ପିଅନି କଫି?
ନା।
ମୋର ଗୋଟେ କଫି।
ସରୁ ବେବି ବଟା।
ନାଇଁ, ମୁଁ ସଣ୍ଡେ ଖାଇବି, ମୋତେ ବେଶୀ କଦଳୀ ଭାଜି। ଭଲ।
କଫି ପକାଅ।
ଆମେ କରିଛୁ।
ପଡ଼ିଲେ ସବୁ ଯେତେ ଆଇଥିଲେ ସାଙ୍ଗେ ସାଙ୍ଗେ ଚଢ଼ି ପଡ଼ିଲେ।
ହଁ, ଅଟୋ ଯାକ 1500 କହୁଛନ୍ତି, ଅଟୋ ଯାକ ଏଇଠୁ।
ଅଟୋ 800, ଟ୍ୟାକ୍ସି 1500 କହୁଛନ୍ତି।
ହଁ ବା, ଟ୍ୟାକ୍ସି 1500 କହୁଛି, ଅଟୋ ଯାକ।
ଆମକୁ ଦେଖିକି।
ଟୁରିଷ୍ଟ ବୋଲି। ଆଉ ତ ସାଙ୍ଗମାନେ, ଏଇଠି ପଳେଇବୁ ଆମେ କୁନ୍ନୁରକୁ, ଉଟିକୁ। କୁନ୍ନୁରରେ ଅଛୁ। ତ ଆଉ ଜଣେ ଫ୍ୟାମିଲି ବି ଆମ ତୁଲେକ ଆସିଥିଲେ, ତ ତାଙ୍କେ ହେଲେ କହୁଛନ୍ତି ସେୟାରିଂ ଟ୍ୟାକ୍ସି କରିଦେବା, ପଳେଇବା। ଜଣକୁ 1500 କହୁଛି ଗୋଟେ ଫ୍ୟାମିଲିକୁ। ତ ତାଙ୍କେ ବି ଆସିଥିଲେ ଆମ ସାଙ୍ଗରେ ଏକା ଟ୍ରେନ୍ରେ, ତାଙ୍କେ ବି ରିଟର୍ନ ଉଠି ଯିବେ। ତ ଭାବୁଛୁ ମିଶିକିରି ପଳେଇବୁ ଟ୍ୟାକ୍ସିରେ ବୋଲି। ଆଉ ସେୟାରିଂ ମାନେ ଜଣ ଜଣଙ୍କୁ 750 ଏମିତି। ଲେଡ଼ିସ୍ ବସ ପଡ଼ିଆ ଏଇଠି।
ହଁ, ମୁଁ ଏଇଟା।
हम लेडीज तीन इधर बैठ जाएंगे सामने की तरफ। ବସିଲୁ ଟ୍ୟାକ୍ସିରେ ସାଙ୍ଗମାନେ, ଏବେ ଚାଲିବା ଘରକୁ।
ହଁ।
ଆଉ ବି ଆଗରେ ବସିଲେ।
କ'ଣ?
ତାଙ୍କେ କେତେ ଭିଡ଼, ତାଙ୍କେ ଏଇଠି A to ବିରେ ଓହ୍ଲି ପଡ଼ିଲେ। ତାଙ୍କେ ଏଇଠି ଡିନର କରିକି ଯିବେ, ତାଙ୍କ ଯୋଉଠି ହୋଟେଲ ବୁକ୍ କରିଛନ୍ତି। ଆଉ ହେଲା, ଆମେ ଏଇଠୁ ଚାଲିବୁ ଷ୍ଟେସନକୁ। ଆମ ଷ୍ଟେସନରେ କାର ଅଛି ନା।
ଭେଜ।
ବାହାରୁ ଟିକେ ବାହାରିଲି ଯେ ପୁରା ଚିଲ୍ ଲାଗୁଛି। ଏଠି କାର ଭିତରେ ଗ୍ଲାସ୍ ସବୁ ବନ୍ଦ ଅଛି ନା, ଜଣା ପଡ଼ୁନି। ଉଫ୍, ବାହାରେ ପୁରା ଥଣ୍ଡା ନାଇଁ, ଦେହ ଥରି ଯାଉଛି। ଆଉ ହବି ଇଡଲି ଦୋସା, ଏ କ'ଣ ଇଡଲି ସାମ୍ବର, ବାବୁର ଫ୍ରାଏଡ୍ ରାଇସ୍।
ରେଡ଼ି।
ରେଡ଼ି। ତ ଡିନର କରୁଛୁ, ପୁରା ଥରୁଛୁ ସାଙ୍ଗମାନେ, ଏମିତି ଥଣ୍ଡା ପଡ଼ୁଛି। ବାବୁର ଫ୍ରାଏଡ୍ ରାଇସ୍, ହବିର ଇଡଲି, ସାମ୍ବର ଇଡଲି, ମୋର ଉତ୍ତପମ ମଗେଇଛି। ବାସ୍ ଖାଇକିରି ଯିବୁ ଭାରି, ପାଖରେ ଏକା ରୁମ୍ଟା। ସାମ୍ବରଟା ତାମିଲରେ ଟେଷ୍ଟି, ମିଠା ନାହିଁ। କାନାଡ଼ା ସାମ୍ବର ଯାକ ଟିକେ ମିଠା। ଉତ୍ତପା ଗୋଟେ ଦେଇଛି କିଆ।
ହୁଁ।
ମିଶିକି ଖାଇଦବା। ଉତ୍ତପା କ'ଣ ଏଇଟା ଉତ୍ତପା?
ଚକୁଳି।
ପିଆଜ ପକେଇ ଚକୁଳି।
ଘାଣ୍ଟି ଦେଇକି।
ତାମିଲନାଡ଼ୁରେ ଇଡଲି ରାତିରେ ସବୁ ଯାକ ଦୋକାନରେ ରାତିରେ ଇଡଲି, ଯେମିତି ରୁଟି ନାହିଁ ଆମର ସିଆଡ଼େ।
ସାମ୍ବରଟା ମସ୍ତ କରୁଛନ୍ତି ନାଇଁ?
ନା, ଏଇଟା ସବୁ ଇଡଲି।
ସାମ୍ବରଟା ବେଷ୍ଟ।
ମୁଁ ଗୋଟେ ଇଡଲି ଖାଇବି, ତମେ ଖାଇଦେବ, ଆଉ କିଛି ଖାଇବି?
ତମେ ତ ଖାଇବ।
ହଁ, ନାଇଁ, ମୁଁ ତ ମିଳିଲା ଖାଇବି, ମୋତେ ଇଚ୍ଛା ହେଲା।
ଘରକୁ ଟିକେ ଖାଇବେ ଉତ୍ତପା।
ଖାଅ। ଖାଉଛି। ଇଡଲି ଭଲ ହେଇଛି, ଇଡଲି ସାମ୍ବର। ଭାବି ଆଉ ଗୋଟେ ପ୍ଲେଟ୍ ଇଡଲି ମାଗି।
ରାତିରେ ଭୋକ ଲାଗିବ।
ମୁଁ ଗୋଟେ ଖାଇ ଇଡଲି କହି କହି ଦୁଇଟା ଇଡଲି ଖାଇସାରିଲିଣି। ସାମ୍ବରଟା ଭଲ ଅଛି।
और एक इडली प्लेट। हाँ, एक प्लेट, पूरा एक प्लेट।
ମୁଁ ଆଉ ଖାଇବିନି, ତମେ ଖାଇଦିଅ।
आप
ସିଏ ନାଇଁ, ସିଏ ତାକୁ ଦିଅ। ବା ଫ୍ରାଇଡ୍ ରାଇସ୍ ବାବୁ କହିଲେ ଫ୍ରାଇଡ୍ ରାଇସ୍ ଟୁ ଇଡଲି ଭଲ ଅଛି, ଫ୍ରାଇଡ୍ ରାଇସ୍ ଏତେ ଭଲ ହେଇନି। ଖା। ପାଟି ଖାଲି ଧୂଆଁ ବାହାରୁଛି।
ମୋର ଦେଖ, ମୋର।
ଥଣ୍ଡା। ତମେ ଚାଲ, କିଛି ପିନ୍ଧିନ, ଜ୍ୟାକେଟ୍ ହେରିକା ପଡ଼ି ଆଇଲେ ବାହାଦୁର ଦେଖିକିରି ଭାବିଲେ ବାଙ୍ଗାଲୋର ପରା ବୋଲି। ଖାଲି ପାଟିରୁ ଖାଲି ଧୂଆଁ ବାହାରୁଛି କଥା କହିଲା ସେ ବାବୁ। ଫାଷ୍ଟ ମୁଁ କଥା କହିଲା ସେ ବାବୁକୁ, ମାମା, ତମ ପାଟି କ'ଣ ଧୂଆଁ ବାହାରୁଛି? ମୁଁ ତୋ ପାଟିରୁ ହେଲେ ବାହାରୁଛି ଥଣ୍ଡାରେ।
ମାମା ସିଗାରେଟ୍ ପିଇ ଦେଇଥିବ।
ବାବୁ ପୁରା ସରପ୍ରାଇଜ ହେଇଗଲା ତା ପାଟିରୁ ଧୂଆଁ ବାହାରିବା ଦେଖି, ଥଣ୍ଡା ନା। ଆମର ହୋଟେଲ ଆସିଗଲା, ଯିବୁ। ଓହ, ଚେଞ୍ଜ କରିକି ଧୁଆ ଧୁଇକି ଶୋଇବୁ। ଝିଅ ଫୋନ୍ କଲା, ଝିଅର ଫୋନ୍ ଟାଇମ୍ଟା। ବାବୁ ଡିନର ଇଡଲି ଖାଇଲାନି।
Idli ever.
Best idli ever Babu.
I ordered fried rice, okay? I thought it was going to be good, but then it was very tasty. Like, I didn't like it, so I ate idli. It was very amazing. You can't see the smoke? Smoke.
Smoke ଦେଖାଉଛୁ ଦିଦି କି?
Wait, my bag.
ହଁ।
We it on its
ଆମେ ଖରାବେଳେ ଆଇକିରି ଏମିତି ଧାଇଁକି ଯାଇଛୁ ଯେ ବାସ୍ ଟିକେ ଯାଉ ତଳକୁ କାଢ଼େ।
That's all. Yeah, it's a new hotel. Even the guest room was.
But room is very small. ତ ଏଇଟା ରୁମ୍ଟା ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ବେଡ୍, ସ୍ମଲ୍ ରୁମ୍ଟା, ଏତେ ବିଗ୍ ନାହିଁ, ବଟ୍ ଓକେ। ହେଲା, ସେପଟେ ଦୁଇଟା ଚେୟାର ପଡ଼ିଛି। ଏଇଟା କଫି ଟେବୁଲ୍ ଆଉ ସେଇଟା ସାଇଡ଼୍ ଟେବୁଲ୍ ଆଉ ଏଇଟା ବେଡ୍ ଆଉ ଏଇଟା ୱାସରୁମ୍। ୱାସରୁମ୍ଟା ବଡ଼ ବି ଅଛି।
I got it.
ଏଇଟା ୱାସରୁମ୍। ତ ସାଙ୍ଗମାନେ, ଟିକେ ଫ୍ରେଶ୍ ହେଇଗଲୁ। ଏବେ ପୁରା ଶୋଇବୁ। ସକାଳୁ ଆଉଥରେ କାଲି ସବୁ ଉଟି ଫୁଟି ବୁଲିବାର ଅଛି। ବାହାରେ ପାଟିରୁ ପୁରା ଧୂଆଁ ବାହାରି ପଡୁଛି ହେଲା, ବାହାରେ ବିଲକୁଲ ବି ରହିହଉନି ସତରେ, ଏତେ ଚିଲ୍ ଲାଗୁଛି। ଆଉ ଏଇଠି ତ ଦେଖୁଛନ୍ତି ହୋଟେଲ ଜାଗାରେ ଫ୍ୟାନ୍ ବି ନାହିଁ। ଏ ହୋଟେଲରେ ଫ୍ୟାନ୍ ନାହିଁ, କାରଣ ଏତେ ତ ଥଣ୍ଡା ଲାଗୁଛି, କ'ଣ ରଖି ଘର ମନରେ ମଧ୍ୟ ଫ୍ୟାନ୍ ଲାଇଟ୍ ରଖି ଏ ଫ୍ୟାନ୍ ଆଉ ଏସି ରଖି ନଥିବ ବୋଧେ କାହାର ମଧ୍ୟ। ହେଲା, ମୁଁ ଶୁଣିଥିଲି ବୋଧେ ଏ ଯେ ଉଟିରେ ନା ଘରେ ମାନେ ସିଲିଂ ଫ୍ୟାନ୍ର ମାନେ ଫ୍ୟାନ୍ ନାହିଁ ବୋଲି ମଧ୍ୟ ଶୁଣିଲା ପରେ ଲାଗୁଛି। ଆଜି ଆଖିରେ ଦେଖିଲି। ଆଉ ମୁଁ ଜଣା ନାହିଁ ବାବୁ ଏକା ଏବେ ସେ ଖରାବେଳେ ତ ଆମେ ଏତେ ଧଡ଼ପଡ଼ ଗଲୁ ଯେ ଆମେ ନିଜେ ମଧ୍ୟ ଭଲସେ ଦେଖିନୁ। ଫିଙ୍ଗିକିରି ଜିନିଷ ଖାଲି ପାଲଟିକି ଫ୍ରେଶ୍ ହେଇକିରି ବାହାରିଲୁ। ହେଲା, ତ ବାବୁ ଏବେ କାଇଠି ଆଇଲା, ଶୋଇଲା ନା, କହୁଛି ମାମା ଏଇଠି ଫ୍ୟାନ୍ ନାହିଁ, ଏସି ଅଛି ଫ୍ୟାନ୍ ନାହିଁ। ମୁଁ କହିଲି ଏସି ହେଲେ ନଥିବ ତ। ମୁଁ କହିଲି ଥଣ୍ଡା ଲାଗୁଛି। ମୁଁ କହିଲି ଥଣ୍ଡା ସେମିତି ତ ଲାଗୁଛି ତ ସେମିତି କମ୍ବଳ ଦରକାର ଏକ୍ସଟ୍ରା, ତ ଫ୍ୟାନ୍ ବି ନାହିଁ। ହେଲା, ଫ୍ୟାନ୍ ବଦଳରେ ଲାଇଟ୍ ଲାଗିଛି।
ଲାଇଟ୍ ଦେଇଛନ୍ତି ବଡ଼ କଥା।
ତ ବାବୁ ପୁରା ସରପ୍ରାଇଜ ହେଲା, ମାମା ଫ୍ୟାନ୍ ନାହିଁ, ପାପା କି ହୋଟେଲ ବୁକ୍ କରିଛନ୍ତି ଫ୍ୟାନ୍ ନାହିଁ। ମୁଁ କହିଲି ଫ୍ୟାନ୍ ଦରକାର ପଡ଼ୁନଥିବ ବାପା। ଚାଲନ୍ତୁ।
ଫ୍ୟାନ୍ ଖାଲି।
ଶୋଉଛି, ପୁଣି ସକାଳୁ ଉଠିଲେ ମିଶି ଆଉ। ହେଲା, ଗୁଡ୍ ନାଇଟ୍। କାଲିରେ ପୁଣି ଉଟି ସବୁ ବୁଲିବା ଆଉ। ଆଜି ତ ଟ୍ରେଲର ୱାର୍ମ ଅପ୍ରେ ପୁରା ୱାର୍ମ ହେଇଗଲୁଣୁ।
କାଲି ଜଷ୍ଟ ୱାର୍ମ ଅପ୍।
ହବି ଆଜି ଶିକ୍ଷା ପାଇଲ, ସୁଇଟର ନବ ନା ନାହିଁ? ସୁଇଟର ନେଲେନି, କହିଲେ ନାଇଁ ଥଣ୍ଡା ପଡ଼ୁନି। 6ଟା ଯାଏଁ ଥଣ୍ଡା ନାହିଁ, 6ଟା ପରେ ଥଣ୍ଡା।
ଇଏ ଏକଦମ।
ଏମିତି ଥଣ୍ଡା ପୁରା ଚିଲ୍ କରିଦେଉଛି ଦେହକୁ ପୁରା। ଏଠି ଲାଗୁଛି ଆଇସ୍ ଆଗ କିଏ ପକେଇଦେଲା ଉପରେ ବୋଲି। ବେଙ୍ଗଲୋର ଥଣ୍ଡା ଅଲଗା, ଏଠି ଥଣ୍ଡା ଅଲଗା। ପବନ ନାହିଁ ବିଲକୁଲ ମଧ୍ୟ, କିନ୍ତୁ ଏମିତି ଚିଲ୍ ଲାଗିବ ଯେ ଆପଣଙ୍କୁ ଆଇସ୍ ପୁରା ମାନେ ପୁରା ପିଞ୍ଛା ପିଞ୍ଛା ଗିନା ଗିନା ଆଣି ଆଇସ୍ର ପକେଇଲେ କାନରେ ନାକରେ। ଆଁ।